ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଖଲ୍ଲିକୋଟ ଦାଦନ ଦୁଃଖର କରୁଣ ଚିତ୍ର। ସ୍ୱାମୀର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ଦୁଇ କୁନି ପୁଅ ଝିଅ, ବୃଦ୍ଧ ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ବିଦେଶରୁ ସ୍ୱାମୀଙ୍କୁ ସୁସ୍ଥ ଘରକୁ ଫେରାଇ ଆଣିବାକୁ ଆକୁଳ ନିବେଦନ। ଗଞ୍ଜାମ ଖଲ୍ଲିକୋଟରୁ ପୁଣି ସାମ୍ନାକୁ ଆସିଲା ଦାଦନ ଦୁଃଖର କରୁଣ ଚିତ୍ର। ବିଦେଶରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଖଲ୍ଲିକୋଟ ଥାନା ଅନ୍ତର୍ଗତ କମଳାପଦର ଗ୍ରାମର ପ୍ରଦୀପ ପାହନ କିଛି ବର୍ଷ ତଳେ ଏଜେଣ୍ଟ ମାଧ୍ୟମରେ ସୁଦୂର ଓମାନ ଯାଇଥିଲେ। ସେଠାରେ ସେ କାର୍ଯ୍ୟ କରୁଥିବା ଡଲଫିନ୍ ଟ୍ରେଡିଂ ଏଣ୍ଡ ଇନଭେଷ୍ଟମେଣ୍ଟ ଏଲ୍ଏଲ୍ସିରେ କାମ କରୁଥିଲେ। ଗତ ମଙ୍ଗଳବାର ଦିନ ସେଠାରେ ଥିବା କିଛି ଓଡ଼ିଆ ଶ୍ରମିକ ପରିବାର ଲୋକଙ୍କୁ ଖବର ଦେଲେ ଯେ ପ୍ରଦୀପଙ୍କ ମୃତ୍ୟୁ ଘଟିଛି। ତାଙ୍କ ମୃତ ଶରୀର ସେଠାକାର ରୟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ଖବର ଶୁଣି ପରିବାରରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ପରିବାର ଲୋକେ ମୃତ ଶରୀରକୁ ନିଜ ଭିଟାମାଟିକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। ଏହା ସହ ଆମ ଓଡ଼ିଆ ସମାଜ ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ତତ୍ତ୍ୱାବଧାନରେ କମ୍ପାନୀ ସହ ଫୋନ୍ ଯୋଗେ କଥା ହୋଇ କିଭଳି ମୃତ ଶରୀର ନିଜ ଭିଟାମାଟିକୁ ଫେରିବା ବ୍ୟବସ୍ଥା କରୁଛନ୍ତି। ସେପଟେ ପରିବାର ଲୋକଙ୍କ ଦାବି, ପ୍ରଦୀପଙ୍କ କେମିତି ମୃତ୍ୟୁ ହେଲା ତାହାର ଶବ ବ୍ୟବଚ୍ଛେଦ ରିପୋର୍ଟ ସହିତ ମର ଶରୀର ପଠାଇବାକୁ ଦାବି କରିଥିବା ବେଳେ କମ୍ପାନୀ ଏହାକୁ ମନା କରୁଥିବା କହିଛନ୍ତି। ପ୍ରଦୀପଙ୍କ ପରିବାର କହିଲେ ବୃଦ୍ଧ ବାପା, ମା, ସ୍ତ୍ରୀ, ଦୁଇ କୋମଳମତି ପୁଅ ଏବଂ ଝିଅ। ପରିବାର ପ୍ରତିପୋଷଣ ଲାଗି ବିଦେଶ ଯାଇ ମୃତ ହେବା ପରେ ତାଙ୍କ ପରିବାର କିଭଳି ଚାଲିବ, ତାଙ୍କୁ ନେଇ ଚିନ୍ତାରେ ପରିବାର ଲୋକେ। ସେପଟେ କୁନି ଝିଅ ମଧ୍ୟ ତା ବାବାକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।